ଗାଇସ୍, ଆଜି ବହୁତ ଦୁଃଖ ଲାଗୁଛି ଯେ ଆମର ବଲିଉଡ ର ଯିଏକି ପୁରୁଣା ଆକ୍ଟର ଆଉ ଆଜି ପର୍ଯ୍ୟନ୍ତ ହିଟ୍ ଅଛନ୍ତି, ଯିଏ ହିଟ୍ ଫିଲ୍ମ ଦେଇଛନ୍ତି କି ସୋଲେ, ଆମେ ଧର୍ମେନ୍ଦ୍ର ଡେଥ୍ ହେଇଗଲା କାଲି। ତ ବହୁତ ଦୁଃଖ ଲାଗିଲା, କାହିଁକି ନା ଏତେ ପୁରୁଣା ହିଟ୍ ଫିଲ୍ମ ଦେଇଥିବେ ଆଉ ହୃଦୟରେ ସମସ୍ତଙ୍କର ଜାଗା ବନେଇକି କାର ଡେଥ୍ ହେଇଯାଏ ତ ନିହାତି ବହୁତ ଦୁଃଖ ଲାଗେ। ତ ମତେ ବି ବହୁତ ଦୁଃଖ ଲାଗୁଛି। ମୁଁ ତାଙ୍କ ବହୁତ ବଡ ଫ୍ୟାନ, ଆଉ ଆପଣ ମାନେ ବି ଥିବେ। ତ କଣ କହିବି କିଛି ବୁଝିପାରୁନି। ତ ମୁଁ କିଛି ଜାଣି କିଛି ମାନେ କହିବା ପାଇଁ ଲାଗିଲା ଯେ ନାଇଁ, କଳାକାର ଯଦି ଯାହାର ଡେଥ୍ ହେଇଯାଉଛି, କଣ ହେଇଯାଉଛି। ତ କିଛି ଦିନ ପୂର୍ବରୁ ଆମର ସୁପର ହିଟ୍ ସିଙ୍ଗର ଯିଏକି ଆମର ହ୍ୟୁମାନ ସାଗର, ତାଙ୍କର ବି ଡେଥ୍ ହେଇଗଲା। ଆଉ ଏମିତି ବହୁତ ମ୍ୟୁଜିକ ଆକ୍ଟର ସମସ୍ତଙ୍କର ଡେଥ୍ ହଉଛି, ତ ଶୁଣିକି ବହୁତ ଦୁଃଖ ଲାଗୁଛି। ଆଉ ସମସ୍ତେ ଆସିଛନ୍ତି, ନିହାତି ଯିବେ, ନିହାତି ଦୁଃଖ ତ ରହି ଲାଗିବ ନା, ଯେ ଏତେ ବଡ ବଡ ହିଟ୍ ଦେଇକି ହୃଦୟରେ ଜାଗା ବନେଇକି ଯଦି କିଏ ଚାଲିଯିବେ, ନିହାତି ମିସ୍ କରନ୍ତି। ନିହାତି ମୁଁ ବହୁତ ମିସ୍ କରୁଛି। ତ ସେଇ ଅନୁସାରେ ତ ମୋର କିଛି ଶୁଣିକି ଭଲ ଲାଗିଲାନି, ତ ସେଥିପାଇଁ ଆପଣମାନଙ୍କୁ ସେୟାର କରିବି ଭାବିଲି ଯେ ଜାଣନ୍ତୁ ନ୍ୟୁଜରେ ଏମିତିରେ କଣ କହିବି କିଛି ମୁଁ ବୁଝିପାରୁନି। Okay guys.